ଆଫାଟା ହେଉଛି ଦର୍ଶକଙ୍କର ଯନ୍ତ୍ରଣାକୁ ଆଫା ଆଫା କରିଦେବାର ଗୋଟେ ପ୍ରୟାସ। ଝିଅର ଏମିତିଆ ପରିସ୍ଥିତି ହେଲା, ବାପା ପାଗଳ ଭଳିଆ ବ୍ୟବହାର କରୁଛି, ମା ଆଖିରୁ ଲୁହ ସରୁନି, ଜେଜେ ବାଧ୍ୟ ହେଇକି ସମ୍ଭାଳୁଛି। ଆଖିରୁ ଲୁହ ବାହାରୁନି ସିନା, ଛାତିରୁ ଲହୁ ଗଡ଼ୁଛି, କିନ୍ତୁ ସାମ୍ନାରେ କହିପାରିବ ନାହିଁ, କାରଣ ସେ ମେରୁକୁଣ୍ଟ, ସିଏ ଭାଙ୍ଗିଗଲେ ସମସ୍ତେ ଗଳି ପଡ଼ିବେ। ଯେ ଆଉ ସେ କଥା ନାହିଁ ଯେ ଜେଜେବାପା ଜେଜେମା ଅଛନ୍ତି, ପିଲା ଗପ ଶୁଣିବେ କାହାଠୁ? ତମ ସଂସ୍କୃତି ବିଷୟରେ ଜାଣିବେ କେମିତି? କିଏ କହିବ ବୁଢ଼ୀ ଅସୁରୁଣୀ ଗପ? ମୂଳଠୁ ସୁଧଟା ଟିକେ ବେଶୀ ଆକର୍ଷଣୀୟ। ତେଣୁ ମୂଳ ଯେତିକି ପୁଅ ହେଲା, ସୁଧ ହେଉଛି ତା ନାତୁଣୀ, ସୁଧ ସାଙ୍ଗରେ ବେଶୀ କାରବାର ତାର। ଓଡ଼ିଆ ସିନେମାକୁ ଆମେ ଯେଉଁ ଓଡ଼ିଆ ତୋ ପଳେଇଥିଲା, ବର୍ତ୍ତମାନ ଓଡ଼ିଆ ତୋ ପଶିକିରି ସିନେମା ମାନେ ଏବେ ଯେଉଁ ଯୁବପିଢ଼ି ଆସିଛନ୍ତି ନା, ସେମାନେ ଓଡ଼ିଆ ପଣିଆକୁ ଭିତରେ ନେଇକି ଆସୁଛନ୍ତି ଏବଂ ବର୍ତ୍ତମାନ ସମୟର କଥା କହିକି ଆସୁଛନ୍ତି।
ଯଦି ଆମେ ଗୋଟିଏ ଶବ୍ଦରେ କହିବା କୁନା, ତ କୁନା ତ୍ରିପାଠୀ ଯେଉଁଠି ଥାଆନ୍ତି ସେଠି କିଛି ଅନନ୍ୟ ଥାଏ, ସ୍ୱତନ୍ତ୍ର ଥାଏ, ସ୍ୱତନ୍ତ୍ରତା ବାରି ହୋଇପଡ଼େ, ବାସ୍ନା ହୁଏ। ତେବେ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି ଆଫା, ତ ସେ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଭଲ ଅଛି। ତମ ସାଙ୍ଗେ ମିଶିଲା ପରେ ଆଉ ଟିକେ ଭଲ ରହିବାର ଅବକାଶ ଦେଖାଗଲାଣି।
ଯେ ଗୋଟେ କୁହାଯାଏ କି କଳାର କାଳିମା ଯିଏ ପିନ୍ଧିଛି ତାକୁ ସବୁ କିଛି ନୂଆ ଲାଗେ, ସବୁ କିଛି ଅଧିକା ଲାଗେ। ତ ଯେମିତି ଆପଣ କହିଲେ କି ମୋ ସହିତ ମିଶିଲା ପରେ ଆହୁରି ଗୋଟେ ପରିପକ୍ୱତା ବଢ଼ିଛି, ଅବକାଶ ବଢ଼ିଯାଇଛି। ତ ଆମେ ଯଦି ଯିବା, ଆମେ ଆଫା ଚଳଚ୍ଚିତ୍ର ଗୋଟେ ୟୁନିକ୍ ନାଁ ଆଫା। ତ ସାଧାରଣତଃ ଲୋକ ଭାବନ୍ତି ଆଫା ମାନେ କାହା ଆଖିରେ କିଛି ପଡ଼ିଗଲେ, ଗୁଣ୍ଡି ପଡ଼ିଗଲେ ଆଫା ଲଗେଇଦେବା। ଇ ଆଫାରେ ଏମିତି କ'ଣ ବିଶେଷତ୍ୱ ରହିଛି?
ଏହା ସେଇ କଥାକୁ ନେଇକି ଆମେ ଏ କାହାଣୀର ଶୀର୍ଷକ ଗଠନ କରିଥିଲୁ ଯେ ଆଫା ଆଫା ମାମୁଁ ଘରକୁ ଯା, ମା ମାନେ ଯାହା କରୁଥିଲେ କାନି ଆଖିରେ ଲଗେଇ ଦେଇକି ବା ଯେଉଁଠି ବାଜିଗଲା, ଆଙ୍ଗୁଠି ଛେଚେଇଗଲେ ବି ସେଇ ଆଫା ଆଫା। ତ ସେଇ କଥାକୁ ନେଇକି ଆମେ ଆସିଛୁ ଯେ ଇଏ ଗୋଟେ ଏମିତି ପରିବାରର କାହାଣୀ, ଯେଉଁ ପରିବାର ହସ ଖୁସିରେ ଚାଲିଥିବା ପରିବାରଟେ, ଜେଜେଟେ, ପୁଅ, ବୋଉ, ନାତୁଣୀଟେ, ଏତିକି ପରିବାର। ସେ ପରିବାର ଭିତରେ ଯେଉଁଦିନ ଦେଖାଯାଉଛି ଯେ 10 ବର୍ଷର ଦଶମ ଶ୍ରେଣୀରେ ପଢ଼ୁଥିବା ଝିଅର ଗୋଟେ ଏମିତିଆ ରୋଗ ଚିହ୍ନଟ ହେଇଛି, ଯେଉଁ ରୋଗରେ ସେ ଆଉ କି ବେଶୀ ଦିନ ଆମ ଗହଣରେ ରହିବନି, ହାହାକାର ପଡ଼ିଯାଇଛି, କାନ୍ଦବୋବାଳି ପଡ଼ିଯାଇଛି। ଏଠି ଗୋଟେ କଥା ଆମେ ଆଣିବାକୁ ଚେଷ୍ଟା କରୁଛୁ, ଯେହେତୁ ମୁଁ ୟାର କାହାଣୀ, ଚିତ୍ରନାଟ୍ୟ, ସଂଳାପ ସମ୍ପୂର୍ଣ୍ଣ ଭାବରେ ମୁଁ ହିଁ ଲେଖିଛି, ତ ଏଥିରେ ଆଣିବାକୁ ଚେଷ୍ଟା କରୁଛୁ ଆମେ ଯେ ପଣ୍ଡିତ ରବିଶଙ୍କର ଯିଏ ଅଛନ୍ତି ଶ୍ରୀ ଶ୍ରୀ, ସେ ତାଙ୍କର ଗୋଟେ ଆର୍ଟ ଅଫ୍ ଲିଭିଂ ଅଛି। ମୁଁ ଏଥିରେ ଗୋଟେ କଥା ଆଣିବାକୁ ଚେଷ୍ଟା କରୁଛି, ଆର୍ଟ ଅଫ୍ ଡାଇଂ, କେମିତି ଭଲରେ ବଞ୍ଚିବା। ସେ କହିଲେ, ଆମେ କହୁଛୁ କେମିତି ଭଲରେ ମରିପାରିବା। କାନ୍ଦି କାନ୍ଦିକି ଯିବ ତ ଯେମିତି ହେଲେ, କାନ୍ଦି କାନ୍ଦିକି ସଂସାରରୁ ଯିବ ନା ତାକୁ ହସ ଖୁସିରେ ଆମେ ବିଦାୟ ଦେବୁ, ଯେତିକି ସମୟ ବଞ୍ଚିଛି ପୂର୍ଣ୍ଣ ପ୍ରାଣରେ କେମିତି ସେ, ହଁ, କେମିତି ଭଲରେ ମରିବ। ଏବଂ ୟା ଦେହରେ ଆଉ ଗୋଟେ କଥା ଆଣିବାର ପ୍ରଚେଷ୍ଟା କରିଛୁ, ଯେଉଁଟାକି ଆମ ସନାତନ ସଂସ୍କୃତିରେ ଅଛି, ଆମ ହିନ୍ଦୁ ସଂସ୍କୃତିରେ ଅଛି, ଆମ ଷୋଡ଼ଶ ଦାନ ବୋଲି କୁହାଯାଏ, 16 ପ୍ରକାର ଦାନ ଅଛି। ଏବେକା ସମୟରେ ସବୁଥିରୁ ବଡ଼ ଆବଶ୍ୟକତା ହେଉଛି କି ଦାନ ନା ଅଙ୍ଗଦାନ, ଶରୀର ଦାନ। ମୋ ଛୁଆ କାଲି ମରିଯିବ, ଠିକ୍ ହେ, ଆଉ ତାକୁ ଦେଖିପାରିବି ନାହିଁ, ଠିକ୍ ଅଛି, କିନ୍ତୁ ଯାହାକୁ ଆଖି ଦାନ ହେଇଥିବ ନା, ସେଇ ଯେଉଁ ଛୁଆଟା ସେ ତା ଆଖିରେ ଦେଖୁଛି ପୃଥିବୀକୁ, ସେ ବି ମୋ ଛୁଆ। କିଡ଼ନୀ ଯେଉଁଠି ଦେଇଛି ସେ ବି ମୋ ଛୁଆ। ଯେଉଁଠି ଯେଉଁଠି ଯେଉଁ ଯେଉଁ ଅଙ୍ଗ ତାର ଲାଗିଛି ନା, ସେମାନେ ସବୁ ମୋ ପିଲା। ମୁଁ ଗୋଟେ ଛୁଆକୁ ହରେଇଲି ସିନା, ଆଉ 10ଟା ଛୁଆ ମୋର ଅଛନ୍ତି। ତେଣୁ ଆଜିକା ଦିନରେ ଅଙ୍ଗଦାନର ମହତ୍ତ୍ୱଟା ମଧ୍ୟ ଏ ସିନେମାରେ ଅଛି। ଆଫାଟା ହେଉଛି ଦର୍ଶକଙ୍କର ଯନ୍ତ୍ରଣାକୁ ଆଫା ଆଫା କରିଦେବାର ଗୋଟେ ପ୍ରୟାସ, ସେଇଥିପାଇଁ ଆନା ଆଫା।
ଯନ୍ତ୍ରଣା ଲାଘବ କରୁଥିବା ସିନେମା, ଏ ଚଳଚ୍ଚିତ୍ରକୁ ସମସ୍ତେ ଦେଖିବା ଦରକାର। ଆଗରୁ ଯାହା ଆମେ ଆଗରୁ ମଧ୍ୟ କହିଛୁ, ଆଉ ଯାହା କହିଲେ କୁନା ସାର୍, ଯେତେବେଳେ ଯାହା କୁହନ୍ତି ସେଥିରେ କିଛି ଗୋଟେ ୟୁନିକ୍ ଥାଏ। ଯେମିତି କହିଲେ ମରିବା ପାଇଁ ଗୋଟେ ସହଜରେ, ହସ ଖୁସିରେ, ଆନନ୍ଦରେ, ମୃତ୍ୟୁକୁ ଆନନ୍ଦରେ ବରଣ କରିବା, ଏଇ ଗୋଟେ ଅନନ୍ୟ କଥା। ମୁଁ ଯେମିତି ଆରମ୍ଭରୁ କହିଥିଲି, ତାଙ୍କ ପ୍ରତ୍ୟେକଟି ଶବ୍ଦରୁ ସେମିତି ଅନନ୍ୟତା, ସ୍ୱତନ୍ତ୍ରତା ବାରି ହୋଇ ପଡ଼େ। ସାର୍, ଯେମିତି ସବୁ ସିନେମାରେ ଆମେ ଦେଖିଛେ ଆଗରୁ, ଆପଣ ଯେଉଁ ବି ସିନେମା କରନ୍ତି, ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ ଆପଣ, ଯେଉଁ ବି ପୁରା ନାଟକର ନବରସଟାକୁ ଆପଣଙ୍କ ଭିତରେ ଫୁଟିକି ବାହାର କରନ୍ତି ଆପଣ। ପୂର୍ବରୁ ଗୋଟେ ବହୁତ ବଢ଼ିଆ ହିଟ୍ ହେଇଥିଲା ଅନନ୍ତା, ସେଥିରେ ଆପଣଙ୍କର ଗୋଟେ ବଢ଼ିଆ ଡାଇଲଗ୍, ଚମତ୍କାର ଡାଇଲଗ୍ଟେ ଥିଲା, ହଉଛି ଏ ଟିକେ ସେଇଟା କହିବେ କି?
ମୁଁ ସେ ମୁଡ଼ରୁ ବାହାରି ଆସିଲିଣି, କାହିଁକିନା ଇଏ ସିନେମାର ମୁଡ଼ଟା ସମ୍ପୂର୍ଣ୍ଣ ଭାବରେ ଘାଣ୍ଟି ଦେଇଛି, ଆଚ୍ଛାଦିତ କରେ ସିନେମା। ତାପରେ 9ଟା ସିନେମା କରିସାରିଲିଣି, ତେଣୁ ସେ ସିନେମାର ଗୋଟେ
ଏଇ ସିନେମାରେ ସେଇଭଳିଆ କିଛି ୟୁନିକ୍ ଜିନିଷ ଲୋକ
ଏ ସିନେମା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ସିନେମା। ଏ ସିନେମାରେ ହାପି ଗୋ ଲକି ଲୋକ ଚମତ୍କାର ଭାବରେ ସ୍ମାର୍ଟ, ଏବେକାର ସମୟର ଜେଜେବାପା, ଯିଏକି ମଡ଼ର୍ଣ୍ଣ ଜେଜେ, ଯିଏକି ସବୁ କାମ କରେ ଏବଂ ସେ ଇନ୍ସୁରାନ୍ସ ଏଜେଣ୍ଟ ମଧ୍ୟ, କିନ୍ତୁ ହାପି ଗୋ ଲକି ଆ ଚାଲ। ଗୋଟିଏ କଥା କିନ୍ତୁ ତାର ଏଥିରେ ସ୍ୱତନ୍ତ୍ର, ଯେଉଁ କଥାଟି କି ମୋ ବାପା କହୁଥିଲେ ସବୁବେଳେ, ଯାହା ହେଇଗଲେ ହା କିଛି ହେବନି, ଗୋବିନ୍ଦ ଅଛି। ତ ଏଥିରେ ମଧ୍ୟ ସେ ପ୍ରୟାସ ଆମେ କରିଛୁ। ଇଏ ଚରିତ୍ର ସବୁବେଳେ କହୁଛି କିଛି ହେବନି, ଗୋବିନ୍ଦ ଅଛି, କାହିଁ ବ୍ୟସ୍ତ ହେଉଛୁ। ଇଏ କଥାଟା ବଡ଼ କଥା। ଇଏ କଥା ହେଉଛି ଝିଅର ଏମିତିଆ ପରିସ୍ଥିତି ହେଲା, ବାପା ପାଗଳ ଭଳିଆ ବ୍ୟବହାର କରୁଛି, ମା ଆଖିରୁ ଲୁହ ସରୁନି, ଜେଜେ ବାଧ୍ୟ ହେଇକି ସମ୍ଭାଳୁଛି। ଆଖିରୁ ଲୁହ ବାହାରୁନି ସିନା, ଛାତିରୁ ଲହୁ ଗଡ଼ୁଛି, କିନ୍ତୁ ସାମ୍ନାରେ କହିପାରିବ ନାହିଁ, କାରଣ ସେ ମେରୁକୁଣ୍ଟ, ସିଏ ଭାଙ୍ଗିଗଲେ ସମସ୍ତେ ଗଳି ପଡ଼ିବେ। ତେଣୁ ତାକୁ ପ୍ରଚଣ୍ଡ କଷ୍ଟ ସତ୍ତ୍ୱେ ସେ ସେଇ କଥା ମୁହଁରେ ଇଏ ଦଣ୍ଠା ପଣିଆ ଦେଖେଇକି କହୁଛି, କିଛି ହବନି,
କିଛି ହବନି,
ଗୋବିନ୍ଦ ଅଛି।
ଗୋଟେ ବଢିଆ ସେଲ୍ଫିରେ ଆପଣ ଦେଖିବାକୁ ଯାଉଛନ୍ତି, ମାନେ ଗୋଟେ ମଡର୍ଣ୍ଣ ପିଲାମାନଙ୍କ ସହିତ ଖାପ ଖୁଆଇକି ଚଳିବା ପାଇଁ।
ହଁ, ଯେତେବେଳେ ମୂଳଠୁ ସୁଧଟା ଟିକେ ବେଶୀ ଆକର୍ଷଣୀୟ, ତେଣୁ ମୂଳ ଯେତିକି ପୁଅ ହେଲା, ସୁଧ ହେଉଛି ତା ନାତୁଣୀ, ସୁଧ ସାଙ୍ଗରେ ବେଶୀ କାରବାର ତାର। ତେଣୁ ନାତୁଣୀ ଯେତେବେଳେ ଫୋନ୍ କରିକି ସେ ପୁଅ କଥା ହୁଏତ ମାନି ନପାରେ, ନାତୁଣୀ ଫୋନ୍ କରିକି କହୁଛି ଯେ ମୋ ପାଇଁ ଆଇଲା ବେଳକୁ ପିଜା ନେଇକି ଆସିବ ନା, ତୋତେ ଜ୍ୱର ହେଇଛି ନା କ'ଣ ହେଲା ଏଠୁ, ନା ତ ଡାକ୍ତର କହିଛି ପିଜା ଖାଇବ ନା, ହଁ କହିଛି ନେଇକି ଆସିବ, ବାଧ୍ୟ। ସେଇ କଥାଟିକୁ ମୁଁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି ଯେ ଜେଜେ ସାଙ୍ଗରେ ନାତି ନାତୁଣୀଙ୍କର ଯେଉଁ ସମ୍ପର୍କ, ଯେଉଁଟାକି ଆମେ ହରେଇ ଦେଇଛୁ, ସମ୍ପୂର୍ଣ୍ଣ ପରିବାର, ଯେଉଁଟା ଆମେ ହରେଇ ଦେଇ ସାରିଲୁଣି, ଆମେ ନ୍ୟୁକ୍ଲିୟସ୍ ଫ୍ୟାମିଲିର ଚକ୍କରରେ ନା ସେ କଥା ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଫେଡ଼ିଗଲା ଆମ ଭିତରୁ, ଯେ ଆଉ ସେ କଥା ନାହିଁ ଯେ ଜେଜେବାପା ଜେଜେମା ଅଛନ୍ତି, ପିଲା ଗପ ଶୁଣିବେ କାହାଠୁ, ତମ ସଂସ୍କୃତି ବିଷୟରେ ଜାଣିବେ କେମିତି, କିଏ କହିବ ବୁଢ଼ୀ ଅସୁରୁଣୀ ଗପ, କିଏ କହିବ ରାମାୟଣ ମହାଭାରତର କାହାଣୀ, ମରିଗଲା ନା। ତ ଏଇଠିରେ ଆମେ ଦେଖିବାକୁ ଚେଷ୍ଟା କରିଛୁ ଯେ ଜେଜେବାପାଟା କେତେ ମାତ୍ରାରେ ସପୋର୍ଟିଭ ହେଇପାରେ, ଛିଡ଼ା ହେଇଯାଇପାରେ ପାଖରେ। ନାତୁଣୀକୁ ଦଧିଚି ଗପ କହିଲା ପରେ ନାତୁଣୀ ମୁଣ୍ଡରେ ଏକଥା ପଶିପାରେ ଯେ ଦଧିଚି ଯେମିତି ନିଜ ହାଡ଼କୁ ଜଗତର କଲ୍ୟାଣ ପାଇଁ ଦାନ କରିକି ନିଜେ ଶହୀଦ ହେଇଗଲେ ଏବଂ ନିଜେ ଅମରତ୍ୱ ପ୍ରାପ୍ତ ହେଲେ, ଆମର ଏଡ଼େ ବଡ଼ ଋଷି ଦଧିଚି, ସେଇଭଳି ଏଇ କଥା ଯେତେବେଳେ ସେ କାହାଣୀ ମାଧ୍ୟମରେ ତା ନାତୁଣୀକୁ କହୁଛି, ନାତୁଣୀ ମୁଣ୍ଡରେ ସେ କଥା ପଶୁଛି ଯେ ମୋତେ କାହାକୁ ଦେବ। ନଚିକେତା କଥା ଶୁଣିଲା ବେଳକୁ ନଚିକେତାକୁ ଯେମିତି ତା ବାପାକୁ ଯାଇକି ପଚାରିଲା, କାଲି ତମେ ସବୁ ଦାନ କରୁଛ, ମୋତେ କାହାକୁ ଦେବ? ନା ମୁଁ ତତେ ଯମକୁ ଦେଲି। ସେ ଚାଲିଗଲା ଯମ ପାଖକୁ ପଚାରିବାକୁ। ଏଥିରେ ସେମିତି କଥାଟା ଆମେ କରୁଛୁ, ସିଏ ପଚାରୁଛି ମୋତେ ତାହେଲେ କାହାକୁ ଦେବ ତମେ, ମୋର କ'ଣ ଦାନ ହେବ? ତ ସେଇଟା ଜେଜେବାପା ହିଁ କରିପାରେ।
ସେଇ ଯୋଉ ସିଚୁଏସନ୍, ମୁଁ ଯାହା ଭାବୁଛି, ଯେଉଁ ଦର୍ଶକମାନେ ଯିବେ, ଆରମ୍ଭରେ ଯାହା ଆମେ ଖବର ପାଇଛୁ ହସିବେ, ପରବର୍ତ୍ତୀ ସମୟରେ କାନ୍ଦି କାନ୍ଦି ଫେରିବେ ବୋଲି କୁହାଯାଉଛି।
ନିଶ୍ଚୟ ନିଶ୍ଚୟ କାନ୍ଦିକି ଫେରିବେ, କିନ୍ତୁ ଏଣ୍ଡ ସିକ୍ୱେନ୍ସରେ ଆମେ କରିଛୁ ଯେ ଏଇଭଳିଆ ଯେଉଁମାନେ ପ୍ୟାଲିଏଟିଭ୍ କେୟାରରେ ଅଛନ୍ତି, ଯେଉଁମାନେ କି ଶେଷ ସମୟରେ ଅଛନ୍ତି, ସେମାନଙ୍କୁ ଦୃଢ଼ ଭାବରେ ଏ କଥାକୁ ସାମ୍ନା କରିବାର ଗୋଟେ ବହୁତ ବଡ଼ ସମ୍ବାଦ ଦେବ, ବହୁତ ବଡ଼ ମେସେଜ ଦେବ ଏ ସିନେମା। ମୁଁ ଦର୍ଶକ ଅନୁରୋଧ କରିବି, ଆସନ୍ତୁ, ଦେଖନ୍ତୁ ଏ ସିନେମାଟାକୁ, ଏମିତିଆ ସିନେମା ମିସ୍ କରନ୍ତୁନି। ଭଲ ଲାଗିବନି ଗାଳି ଦେବେ, କିଛି କଥା ନାହିଁ। ଯଦି ସଂଳାପ ଭଲ ଲାଗୁନି ଆପଣଙ୍କୁ, ଚିତ୍ରନାଟ୍ୟ ଭଲ ଲାଗୁନି, ମୋତେ ଗାଳି ଦେଇପାରନ୍ତି, କିଛି କଥା ନାହିଁ। ଅଭିନୟ ଥରେ ଦେଖିବାକୁ ଆସନ୍ତୁ, କାହିଁକିନା ଏମିତିଆ ଏବେ ବହୁତ ଭଲ ଭଲ ସିନେମା ଆସୁଛି, ଓଡ଼ିଆ ସିନେମା ଭଲ ହେଉଛି।
ଆପଣଙ୍କର ନେକ୍ସଟ ସିନେମା ଗୋଟେ ଆସୁଛି ମୁରବୀ।
ମୁରବୀ ଆସୁଛି, ସେଟା 14 ତାରିଖ ଦିନ, 14 ଏପ୍ରିଲରେ ଆସିବ। ଇଏ ସିନେମା 3 ତାରିଖ ଦିନ ରିଲିଜ୍ ହେବ ଆଫା, ଏବଂ ତାପରେ ଦେବକନ୍ୟା ବୋଲି ଗୋଟେ ବଢ଼ିଆ ସିନେମା ଆସୁଛି, ମିଲେଟ୍ ଡାଏରୀ ବୋଲି ଆସୁଛି, ସବୁ ଓଡ଼ିଆ କଥାର ପ୍ରଚ୍ଛଦରେ ଆସୁଛି।
ଓଡ଼ିଆ ସିନେମାର ଉଦ୍ଧାର ହେଉଛି।
ନାଇଁ, ଓଡ଼ିଆ ସିନେମାକୁ ଆମେ ଯେଉଁ ଓଡ଼ିଆ ତୋ ପଳେଇଥିଲା, ବର୍ତ୍ତମାନ ଓଡ଼ିଆ ତୋ ପଶିକିରି ସିନେମା ମାନେ ଏବେ ଯେଉଁ ଯୁବପିଢ଼ି ଆସିଛନ୍ତି ନା, ସେମାନେ ଓଡ଼ିଆ ପଣିଆକୁ ଭିତରେ ନେଇକି ଆସୁଛନ୍ତି ଏବଂ ବର୍ତ୍ତମାନ ସମୟର କଥା କହିକି ଆସୁଛନ୍ତି, ସେଇଟା ଗୋଟେ ବଡ଼ କଥା।
ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଦର୍ଶକମାନେ ପ୍ରଚୁର ମାତ୍ରାରେ ଯିବେ ଆଉ ଆଫାକୁ ଭଲ ପାଇବା ଦେବେ ଆଉ ଆଫା ଠାରୁ ଆଫା ନେଇକି ଆସିବେ। ଯେଉଁ କଥା ସବୁ ରହିଛି, ଆହୁରି ଅନେକ କିଛି ସେ ସିନେମା ଭିତରେ ରହିଛି, ଯାହା ଆପଣମାନେ ଗଲେ ହିଁ ଦେଖିପାରିବେ। ପ୍ରେକ୍ଷାଳୟକୁ ଯାଆନ୍ତୁ, ଆମେ ବି ଆପଣଙ୍କ ସହିତ ଆଲୋଚନା କରିବାକୁ ଯିବୁ। ଆସନ୍ତୁ, ଯଦି ଭୁଲ ତ୍ରୁଟି ଅଛି, ଯେମିତି ସାର୍ କହିଲେ କି ଭୁଲ ହେଇଛି, ତାହେଲେ ଗାଳି ଦେଇକି ଯାଆନ୍ତୁ, କିନ୍ତୁ ସିନେମା ଦେଖିବାକୁ ଆସନ୍ତୁ। ଆମ ସହିତ ଯୋଡ଼ି ହେଇଥିଲେ ବରିଷ୍ଠ ଅଭିନେତା, ବରିଷ୍ଠ ବୋଲି କହିବିନି, ଏଇଟା କ୍ଷମା ଚାହିଁବି, ଯୁବ ଅଭିନେତା। ଯେତେ ଦିନକୁ ଦିନ ଯେତେ ତାଙ୍କର ସିନେମା ବଢ଼ି ଚାଲିଛି, ତାଙ୍କର ବୟସ ସେତେ କମି କମି ଯାଉଛି। ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କୁ ଗୁରୁ ଭଳିଆ ସମ୍ମାନ କରେ। ନାଟକଠୁ ସିନେମା ପର୍ଯ୍ୟନ୍ତ ସବୁଥିରେ ତାଙ୍କର ପରିପକ୍ୱତା ରହିଛି। ସାର୍, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଗାମୀ ସିନେମା ପାଇଁ ଆପଣଙ୍କୁ ଅଲ୍ the best.
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।